ଆଜି ଆମେ ଏଠି ସମସ୍ତେ ଏକାଠି ହେଇଛୁ, କାରଣ ଆମର ମ୍ୟୁନିସିପାଲିଟିର ବାଉଣ୍ଡ୍ରି ଭିତରେ ନବରଙ୍ଗପୁର ପୌରପାଳିକାର ନାକ ତଳେ ଗୋଟେ ଇଲିଗାଲ ବିଲ୍ଡିଂ ଠିଆ ହେବାକୁ ଯାଉଛି। ଗଛପତ୍ର କଟା ହେଇଯାଇଛି, ବିଲ୍ଡିଂର ଲେଆଉଟ୍ ତିଆରି ହେଇଯାଇଛି, କିନ୍ତୁ ଏଇ ବିଷୟରେ ଆମର କାଉନସିଲ୍ ବଡ଼ିକୁ କାହାକୁ ବି କିଛି ଜଣା ନାହିଁ। ଆମେ କେହି ବି ଜାଣିନୁ, ନା କାଉନସିଲ୍ ରିଜଲ୍ୟୁସନରେ ପାସ୍ ହେଇଛି, ନା ଆମେ ନିଜେ ନିଜେ କଥା ହେଇଛୁ, କିମ୍ବା ଆମର ପର୍ସନାଲି କିଛି ବି ଅନୁଭବ ଏ ବିଷୟରେ ନାହିଁ। ଏ ବିଷୟରେ ଯଦି ଇଓ ସାର୍ଙ୍କୁ ପଚରାଗଲେ ସେ କହୁଛନ୍ତି ମୋତେ କିଛି ଜଣା ନାହିଁ। ତାଙ୍କୁ ଆମେ କହିଲୁ, ଆପଣଙ୍କୁ ଯଦି ଜଣା ନାହିଁ ହେଲେ କେମିତି ତିଆରି ହେଲା, ନାକ ତଳେ କେମିତି ତିଆରି ହେଉଛି ବିଲ୍ଡିଂ ଗୋଟେ? କହିଲେ ମୋର 100ଟା କାମ ଅଛି ମୋର, ମୁଁ ଏଇଟାକୁ ଦେଖିକି ବସିବି କି? ହେଲେ ଇଓ ଯଦି ଏଇଟାକୁ ଦେଖିପାରିବେ ନାହିଁ ମ୍ୟୁନିସିପାଲିଟି ଭିତରେ, ତାଙ୍କର ନବରଙ୍ଗପୁର ପୌରପାଳିକା ଡ୍ୟୁଟି ହେଉଛି ଇଓର, ଯଦି ମ୍ୟୁନିସିପାଲିଟି ଅଫିସର ଗୋଟେ ଜାଣିପାରିବେ ନାହିଁ, ତାଙ୍କର 100ଟା କାମ ଅଛି, ତାପରେ ଇସ୍ତଫା ଦେଇଦେବା ଭଲ କଥା। କାହିଁକି ତାଙ୍କେ ସେଥିପାଇଁ ଆମେ ଏଠି ଏକତ୍ରିତ ହୋଇଛୁ। ଆପଣମାନେ ନିଜେ ବି ଦେଖି ନିଅନ୍ତୁ ଜାଗାରେ ଯାଇକିନା କେମିତି ବେନିୟମ ହେଇଛି। ନା ଫରେଷ୍ଟର ନା ରେଞ୍ଜର କାହାକୁ କିଛି ନୋଟିସ୍ ଦିଆହେଇନାହିଁ କି କିଏ କିଛି ଅର୍ଡ଼ର ଦେଇନାହାନ୍ତି। ବେଆଇନ ଭାବରେ ଗଛ କଟା ହେଇଛି, ଗଛ ନେଇ ବି ଯାଇଛନ୍ତି, ତାପରେ ଘର ତିଆରି ଚାଲିଛି। ଆଉ ନା ଚେୟାରମ୍ୟାନ୍ ଜାଣିଛନ୍ତି, ନା ଇଓ ଜାଣିଛନ୍ତି, ନା ଅଫିସିଆଲ ଷ୍ଟାଫ୍ ଜାଣିଛନ୍ତି, ନା କାଉନସିଲର ଜାଣିଛନ୍ତି। ହେଲେ ତିଆରି କରୁଛି କିଏ? ତାଙ୍କୁ ପରମିସନ୍ ଦେଲା କିଏ?
ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ କାଉନସିଲରଙ୍କ ଅଜାଣତରେ ଗଛକଟା ସହ ନୂତନ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତିକୁ ନେଇ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ହୋହାଲ୍ଲା।
ଆପଣ ସାଇଡ୍ ହେଇଯିବେ। ଚେୟାରମ୍ୟାନ ଅଟା ବନେଇଦେବେ ଆପଣ ସାଇଡ୍। ଆପଣ ଚେୟାରମ୍ୟାନ କଣ ରେସପେକ୍ଟ ଦଉଛନ୍ତି ସାର୍? ଚେୟାରମ୍ୟାନ କଣ ରେସପେକ୍ଟ ଦଉଛନ୍ତି ଆପଣ? ଆପଣ ବସ୍ତ୍ର ଚେୟାରମ୍ୟାନ ହେଇକି ନିଜେ ଚେୟାର ଚିକି ଚେୟାର ବସୁଛନ୍ତି। ଚେୟାରମ୍ୟାନ ଗାଡି ମାଗିଲେ ଆପଣଙ୍କ ଘର।
ଘଟଣା ଅନୁସାରେ ନବରଙ୍ଗପୁର ପୌରପାଳିକା ପରିସର ମଧ୍ୟରେ ଥିବା ବାଲାଜୀ ମନ୍ଦିର ପଛପଟେ ତିନୋଟି ଅତି ପୁରାତନ ଗଛ କଟାଯାଇ ସେଠାରେ ନୂତନ ଗୃହ ନିର୍ମାଣ ପାଇଁ ଲେଆଉଟ୍ ମଧ୍ୟ ଦିଆସରିଥିବା ନେଇ କିଛି କାଉନସିଲର ଅଭିଯୋଗ କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାୟୀ କରିବା ସହ ପୌରପାଳିକା କାଉନସିଲରେ ପାସ୍ ନ କରି କାହା ଅନୁମତିରେ କାମ ଏତେ ଦୂର ଆଗକୁ ବଢ଼ିଲା, ଗଛଗୁଡ଼ିକୁ କାଟିବାକୁ ଅନୁମତି କିଏ ଦେଲା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜ୍ଞାତସାରରେ ହେଉଛି ନା ନାହିଁ, ଏସବୁ ବିଷୟକୁ ନେଇ ନବରଙ୍ଗପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ କାଉନସିଲରମାନେ। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀ କିଛି ଜାଣିନାହାନ୍ତି, ସେ ବିଷୟରେ ନବରଙ୍ଗପୁର ଥାନାରେ ଅଭିଯୋଗ ଦେବେ ବୋଲି କହିବା ସହ ଏ ଘଟଣାରେ ଯଦି ମୋର ସମ୍ପୃକ୍ତି ଥିବା ନେଇ କୌଣସି ପ୍ରମାଣ ଥିବ, ତାହେଲେ ମୁଁ ଆଇନ ଅନୁସାରେ ଦଣ୍ଡିତ ହେବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି।
ଆମେ ଯେହେତୁ ମ୍ୟୁନିସିପାଲିଟି ବା କାଉନସିଲର କୌଣସି ଅନୁମୋଦନରେ ଏ କାମଟି ହେଇଛି, ତେଣୁ ଆମେ ଖବର ପାଇଲା ପରେ ବର୍ତ୍ତମାନ ଏଫଆଇଆର୍ ଲେଖୁଛୁ। ଆମର ନାଇଟ୍ ୱାଚ୍ ମାନେ ସେ ମଧ୍ୟ ତାର ଲେଖିଦେବେ। ଆମେ ତୁରନ୍ତ ନେଇକି ପୋଲିସ ଷ୍ଟେସନରେ ଏଫଆଇଆର୍ଟା ଦେବୁ ମ୍ୟୁନିସିପାଲିଟି ତରଫରୁ। କିନ୍ତୁ ମୁଁ ନିଜେ ନିଜେ ହୃଦବୋଧ ଯେ ମୁଁ କୌଣସି ଜିନିଷରେ ସଂଶ୍ଳିଷ୍ଟ ନାହିଁ। ଯଦି ପ୍ରମାଣ କରିଦେବେ ଯେ ମୁଁ ସଂଶ୍ଳିଷ୍ଟ ଅଛି ବୋଲି, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବ, ମୁଁ ସେଥିରେ ମାନିବାକୁ ପୁରା ପ୍ରସ୍ତୁତ।
ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।